ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, ଆଜି ଆମେ ପଲିଟିକାଲ୍ ସାଇନ୍ସ ଅନର୍ସର କୋର୍ 1 ୟୁନିଟ୍ 1ର ଆମେ ଦେଖିବା 2 ମାର୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍। ଠିକ୍ ଅଛି, ଟପ୍ 15ଟି କ୍ୱେଶ୍ଚନ୍ ଆଲୋଚନା କରିବା ଆଣ୍ଡ ୟୁନିଟ୍ 1ରୁ ଯାହା ବି କ୍ୱେଶ୍ଚନ୍ ପଡ଼ିବ ତୁମର ସେମିଷ୍ଟାର ଏକ୍ଜାମ୍ରେ, ଏହି 15ଟି କ୍ୱେଶ୍ଚନ୍ ଭିତରୁ ହିଁ ପଡ଼ିବ। ଯଦି ଆପଣ ୟୁନିଟ୍ 1ରୁ ଏହି 15ଟି କ୍ୱେଶ୍ଚନ୍ ପଢ଼ି ଦେଉଛନ୍ତି, ତ ଆଉ ପଢ଼ିବାକୁ ପଡ଼ିବନି। ଦେନ୍ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ଦେଖ, ରାଜନୀତି କହିଲେ କ'ଣ ବୁଝ? What is politics? ତ ଦେଖ, ସାଧାରଣ ଅର୍ଥରେ କହିଲେ ରାଜନୀତି ହେଉଛି ଏକ ସଂକୀର୍ଣ୍ଣ ଓ ନକାରାତ୍ମକ ଧାରଣା। ସାଧାରଣ ଅର୍ଥରେ କହିଲେ ରାଜନୀତି ହେଉଛି ଏକ ସଂକୀର୍ଣ୍ଣ ଓ ନକାରାତ୍ମକ ଧାରଣା, ଯାହାକି ସଭା ସମିତି, ନିର୍ବାଚନ, ରାଜନୈତିକ ଦଳ, ମିଥ୍ୟା ପ୍ରତିଶ୍ରୁତି ଆଦିକୁ ବୁଝାଇଥାଏ। ମାତ୍ର ବାସ୍ତବରେ ରାଜନୀତି ହେଉଛି ଏକ ଉପାଦେୟ ସାମାଜିକ ପ୍ରକ୍ରିୟା, ଯାହା ବିନା ଏକ ଶୃଙ୍ଖଳୀୟ ସାମାଜିକ ଜୀବନର ପରିକଳ୍ପନା କରାଯାଇ ନପାରେ। ତ ଦେଖ, ସାଧାରଣ ଅର୍ଥରେ କହିଲେ ରାଜନୀତି ହେଉଛି ଏକ ସଂକୀର୍ଣ୍ଣ ବା ନକାରାତ୍ମକ ଧାରଣା, ଯାହାକି ସଭା ସମିତି, ନିର୍ବାଚନ, ରାଜନୈତିକ ଦଳ, ମିଥ୍ୟା ପ୍ରତିଶ୍ରୁତି ଆଦିକୁ ବୁଝାଇଥାଏ। ତ ଦ୍ୱିତୀୟ ପ୍ରଶ୍ନ ହେଉଛି, ତାତ୍ତ୍ୱିକ ରାଜନୈତିକ କ'ଣ? ତାତ୍ତ୍ୱିକ ରାଜନୈତିକ ରାଷ୍ଟ୍ର ବିଷୟରେ ତାତ୍ତ୍ୱିକ ଜ୍ଞାନ ପ୍ରଦାନ କରିଥାଏ। ଏହା ସରକାର, ପ୍ରଶାସନ ଓ ସରକାର କଳ ବିଷୟରେ ଧାରଣା ପ୍ରଦାନ କରିଥାଏ। ତାତ୍ତ୍ୱିକ ରାଜନୀତି ଆଇନର ଆବଶ୍ୟକତା ସମ୍ପର୍କରେ ତତ୍ତ୍ୱ, ସଂଜ୍ଞା ଓ ପରିସର ସମ୍ବନ୍ଧରେ ସୂଚନା ଦେଇଥାଏ। ତାତ୍ତ୍ୱିକ ରାଜନୈତିକ ଦେଖ, ତାତ୍ତ୍ୱିକ ରାଜନୈତିକ ରାଷ୍ଟ୍ର ବିଷୟରେ ତାତ୍ତ୍ୱିକ ଜ୍ଞାନ ପ୍ରଦାନ କରିଥାଏ। ଏହା ସରକାର, ପ୍ରଶାସନ ଓ ସରକାରୀ କଳ ବିଷୟରେ ଧାରଣା ପ୍ରଦାନ କରିଥାଏ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ପ୍ରୟୋଗାତ୍ମକ ରାଜନୈତିକ କ'ଣ? ତ ଦେଖ, ପ୍ରୟୋଗାତ୍ମକ ରାଜନୀତି ରାଷ୍ଟ୍ରର ଗଠନ, ସରକାରର କାର୍ଯ୍ୟଧାରା ଓ ଶାସନର ବାସ୍ତବ ନୀତି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏହା ଆଇନର ବ୍ୟବହାରିକ ଗୁରୁତ୍ୱ ଓ ନ୍ୟାୟାଳୟର କ୍ଷମତା ସମ୍ପର୍କରେ ସୂଚନା ଦେଇଥାଏ। ତ ଦେଖ, ପ୍ରୟୋଗାତ୍ମକ ରାଜନୀତି ରାଷ୍ଟ୍ରର ଗଠନ ସମ୍ପର୍କରେ ଓ ସରକାରର କାର୍ଯ୍ୟ ଓ ଶାସନର ବାସ୍ତବ ନୀତି ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ଏହା ଆଇନର ବ୍ୟବହାରିକ ଗୁରୁତ୍ୱ, ନ୍ୟାୟାଳୟର କ୍ଷମତା ସମ୍ପର୍କରେ ସୂଚନା ଦେଇଥାଏ। ତ ନେକ୍ସଟ ଅଛି, ରାଜନୀତି ଉପରେ ଉଦାରବାଦୀ ମତ କ'ଣ? ବ୍ୟକ୍ତି ଓ ସମାଜକୁ ଆଧାର କରି ରାଜନୀତିର ଉଦାରବାଦୀ ଚିନ୍ତାଧାରା ପ୍ରସାର ଲାଭ କରିଛି। ବ୍ୟକ୍ତି ଓ ସମାଜକୁ ଆଧାର କରି ରାଜନୀତିର ଉଦାରବାଦୀ ଚିନ୍ତାଧାରା ପ୍ରସାର ଲାଭ କରିଛି। ଉଦାରବାଦୀମାନେ ରାଜନୀତିକୁ ବ୍ୟାଖ୍ୟା କଲାବେଳେ ବ୍ୟକ୍ତି ଓ ସମାଜର ସମ୍ପର୍କକୁ ଗୁରୁତ୍ୱ ଦେଇଥାନ୍ତି। ଉଦାରବାଦୀ ମତ ଅନୁସାରେ ରାଜନୀତିର ମୁଖ୍ୟ କାର୍ଯ୍ୟ ହେଉଛି ସମାଜରେ ଶାନ୍ତି ଶୃଙ୍ଖଳା ଓ ସମନ୍ୱୟ ମାଧ୍ୟମରେ ବ୍ୟକ୍ତି ଏବଂ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ମୁକ୍ତ ଓ ଅବାଧ ପ୍ରତିଯୋଗିତା ହାସଲ କରିବା। ତ ଦେଖ, ଉଦାରବାଦୀମାନେ ରାଜନୀତିକୁ ବ୍ୟାଖ୍ୟା କଲାବେଳେ ବ୍ୟକ୍ତି ଓ ସମାଜର ସମ୍ପର୍କକୁ ଗୁରୁତ୍ୱ ପ୍ରଦାନ ଦେଇଥାନ୍ତି। ଉଦାରବାଦୀଙ୍କ ମତ ଅନୁସାରେ ରାଜନୀତିର ମୁଖ୍ୟ କାର୍ଯ୍ୟ ହେଉଛି ସମାଜରେ ଶାନ୍ତି ଶୃଙ୍ଖଳା ଓ ସମନ୍ୱୟ ମାଧ୍ୟମରେ ବ୍ୟକ୍ତି ଏବଂ ବିଭିନ୍ନ ଗୋଷ୍ଠୀ ମଧ୍ୟରେ ମୁକ୍ତ ଓ ଅବାଧ ପ୍ରତିଯୋଗିତା ହାସଲ କରିବା। ତ ଉଦାରବାଦୀମାନଙ୍କ ମତରେ ହେଉଛି ରାଜନୀତିର ମୁଖ୍ୟ କାର୍ଯ୍ୟ ହେଉଛି ସମାଜରେ କିପରି ଶାନ୍ତି ଶୃଙ୍ଖଳା କରିବା, ତାହା ହେଉଛି ଉଦାରବାଦୀମାନଙ୍କ ମତ। ତ ନେକ୍ସଟ ଅଛି, ରାଜନୀତି ଉପରେ ମାର୍କ୍ସଙ୍କ ମତ କ'ଣ? ତ ମାର୍କ୍ସଙ୍କ ମତ ଦେଖ, ରାଜନୀତି ସମ୍ବନ୍ଧରେ ଉଦାରବାଦୀ ମତାମତ ଠାରୁ କାର୍ଲ ମାର୍କ୍ସଙ୍କ ମତ ଭିନ୍ନ ଓ ସମନ୍ୱୟ ଅଟେ। କାର୍ଲ ମାର୍କ୍ସଙ୍କ ମତ ହେଉଛି ଭିନ୍ନ। ତ ଦେଖ, କାର୍ଲ ମାର୍କ୍ସଙ୍କ ମତରେ ଶ୍ରେଣୀ ବିଭାଜନ, ଅର୍ଥାତ୍ ପୁଞ୍ଜିପତି ଓ ଶ୍ରମିକ, ଶ୍ରେଣୀ ସଂଘର୍ଷ ଏବଂ ସମାଜରେ ଶ୍ରେଣୀର ସମ୍ପର୍କର ବିଷୟବସ୍ତୁ ହିଁ ରାଜନୀତି। ଶ୍ରେଣୀ ବିଭାଜନ, ଶ୍ରେଣୀ ସଂଘର୍ଷ ଏବଂ ସମାଜରେ ଶ୍ରେଣୀର ସମ୍ପର୍କ ବିଷୟବସ୍ତୁ ହିଁ ରାଜନୀତି। ରାଜନୀତି ଶ୍ରେଣୀ ସଂଘର୍ଷର କାରଣ ବୋଲି ମାର୍କ୍ସଙ୍କ ମତ ଦିଅନ୍ତି। ରାଜନୀତି ଶ୍ରେଣୀ ସଂଘର୍ଷର କାରଣ ବୋଲି କାର୍ଲ ମାର୍କ୍ସଙ୍କ ମତ ଦେଇଥାନ୍ତି। ତ ଦେଖ, ନେକ୍ସଟ ଅଛି ରାଜନୀତି ଉପରେ ଉଦାରବାଦୀଙ୍କ ମତ। ତ ଏଇଟା ତ ସରିଛି, ରିପିଟ୍ ହେଇଯାଇଛି ପିଲାମାନେ। ତ ଦେଖ, ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ଉପରେ ଆଧୁନିକ ମତବାଦ କ'ଣ? ଆଧୁନିକ ରାଜନୀତି ବିଜ୍ଞାନୀମାନଙ୍କ ମତରେ ରାଜନୀତିର ତିନୋଟି ଉପାଦାନ ରହିଛି।
ଆଧୁନିକ ରାଜନୀତି ବିଜ୍ଞାନୀମାନଙ୍କ ମତରେ ରାଜନୀତିର ତିନୋଟି ଉପାଦାନ ରହିଛି, ଯଥା କ୍ଷମତା, ବିବାଦ ଓ ସହମତି ବା ସହଯୋଗ। କ'ଣ କ'ଣ? କ୍ଷମତା, ବିବାଦ ଓ ସହମତି ବା ସହଯୋଗ। ଆଧୁନିକ ରାଜନୀତି ବିଜ୍ଞାନୀଙ୍କ ମତରେ ରାଜନୀତି ପ୍ରକ୍ରିୟା ହେଉଛି କ୍ଷମତା ନିର୍ଣ୍ଣୟ, ବଣ୍ଟନ ଓ ପ୍ରୟୋଗ। ଆଧୁନିକ ସମାଜରେ ରାଜନୀତି କ୍ଷମତାର ଆହରଣ, ବ୍ୟବହାର ଓ ପରିଚାଳନା ସମ୍ବନ୍ଧରେ ଧାରଣା ଦେଇଥାଏ। ରାଜନୀତି ସମାଜରେ ସଦସ୍ୟମାନଙ୍କର ବିଭେଦ ଗୁଡ଼ିକର ପ୍ରାକୃତିକ ପ୍ରତିଫଳନ। ତ ଦେଖ, ଆଧୁନିକ ରାଜନୀତି ବିଜ୍ଞାନୀଙ୍କ ମତ ରାଜନୀତି ପ୍ରକ୍ରିୟା ହେଉଛି କ୍ଷମତା ନିର୍ଣ୍ଣୟ, ବଣ୍ଟନ ଓ ପ୍ରୟୋଗ। ଆଧୁନିକ ସମାଜରେ ରାଜନୀତି କ୍ଷମତାର ଆହରଣ, ବ୍ୟବହାର, ପରିଚାଳନା ସମ୍ବନ୍ଧରେ ଧାରଣା ଦେଇଥାଏ। ତ ନେକ୍ସଟ ଅଛି ସକାରାତ୍ମକ ଉଦାରବାଦ କ'ଣ? ତ ଦେଖ, ନକାରାତ୍ମକ ଉଦାରବାଦ ବ୍ୟକ୍ତିକେନ୍ଦ୍ରିକ ଥିଲା ଓ ତାହା ମୁଖ୍ୟତଃ ପୁଞ୍ଜିବାଦର ରକ୍ଷା କବଚ ରୂପେ କାର୍ଯ୍ୟ କରୁଥିଲା। ନକାରାତ୍ମକ ଉଦାରବାଦ ବ୍ୟକ୍ତିକେନ୍ଦ୍ରିକ ଥିଲା ଓ ତାହା ମୁଖ୍ୟତଃ ପୁଞ୍ଜିବାଦର ରକ୍ଷା କବଚ ରୂପେ କାର୍ଯ୍ୟ କରୁଥିଲା। କିନ୍ତୁ ଆଧୁନିକ ଉଦାରବାଦ ରାଷ୍ଟ୍ରକୁ ଏକ ସକାରାତ୍ମକ ଭୂମିକା ପ୍ରଦାନ କରୁଥିବାରୁ ଏହାକୁ ସକାରାତ୍ମକ ଉଦାରବାଦ କୁହାଯାଉଥିଲା। ଏହା ଉଭୟ ବ୍ୟକ୍ତି ଓ ସମାଜର କଲ୍ୟାଣ ନିମନ୍ତେ ରାଷ୍ଟ୍ର ବହୁବିଧ ଦାୟିତ୍ୱ ଓ କାର୍ଯ୍ୟଭାର ବହନ କରିଥାଏ। ଏହା ରାଷ୍ଟ୍ରକୁ ଏକ ସକାରାତ୍ମକ, ମଙ୍ଗଳମୟ ଓ ନୈତିକ ଅନୁଷ୍ଠାନ ରୂପେ ଅଭିହିତ କରିଥାଏ। ତ ଦେଖ, ନକାରାତ୍ମକ ଉଦାରବାଦ ବ୍ୟକ୍ତିକେନ୍ଦ୍ରିକ ଥିଲା, କିନ୍ତୁ ତାହା ମୁଖ୍ୟତଃ ପୁଞ୍ଜିବାଦର ରକ୍ଷା କବଚ ରୂପେ କାର୍ଯ୍ୟ କରୁଥିଲା। କିନ୍ତୁ ଆଧୁନିକ ଉଦାରବାଦ ରାଷ୍ଟ୍ରକୁ ଏକ ସକାରାତ୍ମକ ଭୂମିକା ପ୍ରଦାନ କରୁଥିଲା। ଏହାକୁ ସକାରାତ୍ମକ ଉଦାରବାଦ କୁହାଯାଉଥିଲା। ତ ଦେଖ, ଏବେ ଦେଖିବା ଉଦାରବାଦ ଦୋଷ। ଉଦାରବାଦ ହେଉଛି ଧନିକ ଶ୍ରେଣୀର ଦର୍ଶନ। ଯେଉଁ ସମାଜରେ ବୈଷୟିକ ବିଭବ, ସାମୟିକ ଶାନ୍ତି ଓ ସାର୍ବଜନୀନ ହିତ ଚିନ୍ତାର ପ୍ରାଧାନ୍ୟ ଥାଏ, ସେହି ସମାଜ ପାଇଁ ଉଦାରବାଦ ଉପଯୁକ୍ତ। ଅନ୍ୟତ୍ର ଏହାର ଉପଯୋଗିତା ବିଶେଷ ଭାବରେ ଉପଲବ୍ଧ ହୋଇପାରେ ନାହିଁ। ସ୍ପେଙ୍ଗଲରଙ୍କ ମତରେ ଉଦାରବାଦ ଦ୍ୱାରା ଅନ୍ଧାନୁସରଣ, ଭୟାଳୁତା ଓ ଆଧ୍ୟାତ୍ମିକ ବିଶୃଙ୍ଖଳା ସୃଷ୍ଟି ହୋଇଥାଏ। ତ ନେକ୍ସଟ ଅଛି ଉଦ୍ବୃତ୍ତ ମୂଲ୍ୟ। ଦ୍ରବ୍ୟର ବଜାର ଦରରୁ ସେହି ଦ୍ରବ୍ୟ ପାଇଁ ଶ୍ରମିକର ମଜୁରୀ ବା ମୂଲ୍ୟ ବାଦ ଦେଲେ ଅବଶିଷ୍ଟ ଯେଉଁ ମୂଲ୍ୟ ରହେ, ତାହାକୁ ଉଦ୍ବୃତ୍ତ ମୂଲ୍ୟ କୁହାଯାଏ। ସାଧାରଣ ଅର୍ଥରେ ତାହା ଲାଭାଂଶ। ଏହି ଉଦ୍ବୃତ୍ତ ମୂଲ୍ୟ ବା ଲାଭାଂଶ ପାଇବାକୁ ଶ୍ରମିକ ହକଦାର ହୋଇଥିଲେ ମଧ୍ୟ ତାହାକୁ ତା'ର ପୁଞ୍ଜିପତି ମାଲିକ ନେଇଯାଏ, ଯାହା ହେଉଛି ଶୋଷଣ। ତ ଏଇଟା ଇକୋନୋମିକ୍ସ ପ୍ରଶ୍ନ, ଅର୍ଥଶାସ୍ତ୍ର। ତ ଦେଖ, ଏବେ ଦେଖିବା ଅରାଜକତାବାଦ। ତ ଦେଖ, ଯେଉଁ ସମାଜରେ ଗୁରୁତ୍ୱ ରହେ ନାହିଁ, ତାକୁ ଅରାଜକତାବାଦ କୁହାଯାଇଥାଏ। ସମସ୍ତ ପ୍ରକାର ରାଜନୈତିକ ଶାସନ କ୍ଷମତାକୁ ବିରୋଧ କରିବା ହେଉଛି ଅରାଜକତାର ମୌଳିକ ଲକ୍ଷ୍ୟ। ସମସ୍ତ ପ୍ରକାର ରାଜନୈତିକ ଶାସନ କ୍ଷମତାକୁ ବିରୋଧ କରିବା ହେଉଛି ଅରାଜକତାବାଦର ମୌଳିକ ଲକ୍ଷ୍ୟ। ଯେଉଁ ମତବାଦରେ ବିନା ସରକାରରେ ଆଇନ ପ୍ରତି ବିନା ଆନୁଗତ୍ୟ ବା କର୍ତ୍ତୃତ୍ୱର ବିନା ଆଜ୍ଞାବହତା ଦ୍ୱାରା ସାମୟିକ ଶୃଙ୍ଖଳା ପ୍ରତିଷ୍ଠିତ ହୁଏ ଓ ଉପଭୋକ୍ତାର ସୁବିଧା ନିମନ୍ତେ ସ୍ୱାଧୀନ ଭାବରେ ଚୁକ୍ତି ସମ୍ପନ୍ନ ହୋଇଥାଏ, ତାହାକୁ ଅରାଜକତାବାଦ କୁହାଯାଇଥାଏ। ତ ବୁଝିହେଲା? ଯେଉଁ ସମାଜରେ ଗୁରୁତ୍ୱ ରହେ ନାହିଁ, ତାକୁ ଅରାଜକତା କୁହାଯାଇଥାଏ। ବାସ୍, ଗୋଟିଏ ପଏଣ୍ଟ ବି ଶେଷ ହେଇଯିବ। ତ ନେକ୍ସଟ ଅଛି ରକ୍ଷଣଶୀଳତା କ'ଣ? ତ ଆରିଷ୍ଟୋଟଲ ଦର୍ଶନରେ ପ୍ରଥମେ ରକ୍ଷଣଶୀଳତାର ଛାପ ଦେଖିବାକୁ ମିଳିଥିଲା। ଆରିଷ୍ଟୋଟଲଙ୍କ ଦର୍ଶନରେ ପ୍ରଥମେ ରକ୍ଷଣଶୀଳତାର ଛାପ ଦେଖିବାକୁ ମିଳିଥିଲା। ରକ୍ଷଣଶୀଳତା ରାଜନୈତିକ ତତ୍ତ୍ୱ, ପରମ୍ପରା, ପୁରାତନ ଅନୁଷ୍ଠାନ ଓ ରାଜନୀତିର ପୁରାତନ କାର୍ଯ୍ୟଶୈଳୀ ଉପରେ ଗୁରୁତ୍ୱାରୋପ କରିଥାଏ। ଏହା ଉଦାରବାଦ, ସଂସ୍କାରବାଦ, ବୈପ୍ଳବିକ ପରିବର୍ତ୍ତନ ଓ ସଂସ୍କାର ଆଦିକୁ ବିରୋଧ କରିଥାଏ। ତ ଦେଖ, ଆରିଷ୍ଟୋଟଲଙ୍କ ଦର୍ଶନରେ ପ୍ରଥମେ ରକ୍ଷଣଶୀଳତାର ଛାପ ଦେଖିବାକୁ ମିଳିଥିଲା। ରକ୍ଷଣଶୀଳତା ରାଜନୈତିକ ତତ୍ତ୍ୱ, ପରମ୍ପରା, ପୁରାତନ ଅନୁଷ୍ଠାନ ଓ ରାଜନୀତିର ପୁରାତନ କାର୍ଯ୍ୟଶୈଳୀ ଉପରେ ଗୁରୁତ୍ୱାରୋପ କରିଥିଲା। ତ ନେକ୍ସଟ ଦେଖିବା ରାଜନୀତି ତତ୍ତ୍ୱର ଦାର୍ଶନିକ ଦୃଷ୍ଟିଭଙ୍ଗୀ କ'ଣ? ତ ଗ୍ରୀକ୍ ସମୟରୁ ଦାର୍ଶନିକ ପଦ୍ଧତିରେ ମୂଲ୍ୟବୋଧ ଓ ନୀତି ଉପରେ ଆଧାରିତ ରାଜନୈତିକ ବ୍ୟବସ୍ଥା ସମ୍ପର୍କରେ ଅଧ୍ୟୟନ କରାଯାଉଥିଲା। ଗ୍ରୀକ୍ ସମୟରୁ ଦାର୍ଶନିକ ପଦ୍ଧତିରେ ମୂଲ୍ୟବୋଧ ଓ ନୀତି ଉପରେ ଆଧାରିତ ରାଜନୈତିକ ବ୍ୟବସ୍ଥା ସମ୍ପର୍କରେ ଅଧ୍ୟୟନ କରାଯାଉଥିଲା। ଦର୍ଶନ ହେଉଛି ସମସ୍ତଙ୍କର ଗୋଚରରେ ଜ୍ଞାନର ଅନ୍ୱେଷଣ କିମ୍ବା ସାର୍ବଜନୀନ। ତ ନେକ୍ସଟ ଦେଖ, ଐତିହାସିକ ଦୃଷ୍ଟିଭଙ୍ଗୀ କ'ଣ? ଅଧ୍ୟାପକ ସିଲିଙ୍କ ଭାଷାରେ ଇତିହାସ ବ୍ୟତୀତ ରାଜନୀତି ବିଜ୍ଞାନର ଫଳ ନାହିଁ ଏବଂ ରାଜନୀତି ବିଜ୍ଞାନ ବିନା ଇତିହାସର ମୂଲ ନାହିଁ। ତ ଅଧ୍ୟାପକ ସିଲିଙ୍କ ଭାଷାରେ ଇତିହାସ ବ୍ୟତୀତ ରାଜନୀତି ବିଜ୍ଞାନର ଫଳ ନାହିଁ ଏବଂ ରାଜନୀତି ବିଜ୍ଞାନ ବିନା ଇତିହାସର ମୂଲ ନାହିଁ। ଐତିହାସିକ ତଥ୍ୟ ରାଜନୀତି ତତ୍ତ୍ୱର ମୂଳଦୁଆ ଗଠନ କରିଥାଏ। ଇତିହାସରେ ଲିପିବଦ୍ଧ ଘଟଣା, ଚିନ୍ତାଧାରା ଓ ଅନୁଷ୍ଠାନମାନଙ୍କର ପ୍ରକୃତି ଓ ରୂପରେଖକୁ ପରସ୍ପର ସହିତ ତୁଳନା କରି ରାଜନୀତି ବିଜ୍ଞାନ ବିଭିନ୍ନ ସିଦ୍ଧାନ୍ତ ସୃଷ୍ଟି କରିଥାଏ। ଇତିହାସରେ ଲିପିବଦ୍ଧ ହୋଇଥିବା ଘଟଣାକୁ, ଚିନ୍ତାଧାରା ଓ ଅନୁଷ୍ଠାନମାନଙ୍କର ପ୍ରକୃତିକୁ ଓ ରୂପରେଖକୁ ପରସ୍ପର ସହିତ ତୁଳନା କରି ରାଜନୀତି ବିଜ୍ଞାନ ବିଭିନ୍ନ ସିଦ୍ଧାନ୍ତ ସୃଷ୍ଟି କରିଥାଏ। ତାହାକୁ ଐତିହାସିକ ଦୃଷ୍ଟିଭଙ୍ଗୀ କୁହାଯାଇଥାଏ। ତ ନେକ୍ସଟ ଦେଖିବା, ବ୍ୟବହାରିକ ପଦ୍ଧତି କ'ଣ? ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଦାର୍ଶନିକ ଗ୍ରାହମ ୱାଲ୍ସ ତାଙ୍କର ପୁସ୍ତକ ହ୍ୟୁମାନ୍ ନେଚର ଇନ୍ ପଲିଟିକ୍ସରେ ବ୍ୟବହାରିକ ପଦ୍ଧତି ସମ୍ପର୍କରେ ସୂଚନା ଦେଇଥିଲେ। ତ ଦେଖ, ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଦାର୍ଶନିକ ଗ୍ରାହମ ୱାଲ୍ସ ତାଙ୍କର ପୁସ୍ତକ ହ୍ୟୁମାନ୍ ନେଚର ଇନ୍ ପଲିଟିକ୍ସରେ ବ୍ୟବହାରିକ ପଦ୍ଧତି ସମ୍ପର୍କରେ ସୂଚନା ଦେଇଥିଲେ। ଏହି ପଦ୍ଧତିରେ ରାଜନୈତିକ ବ୍ୟକ୍ତିର ବ୍ୟବହାର, ପ୍ରବୃତ୍ତି, ପ୍ରକୃତି, ଦୃଷ୍ଟିଭଙ୍ଗୀ, ମନୋବୃତ୍ତି, ଆଚରଣ, ବିଶ୍ୱାସ ଉପରେ ଗୁରୁତ୍ୱ ଦିଆଯାଇଥାଏ। ବ୍ୟବହାରିକ ପଦ୍ଧତି ବୈଜ୍ଞାନିକ ପ୍ରଣାଳୀ ଓ ଧାରା ଉପରେ ଗୁରୁତ୍ୱ ଦିଆଯାଇଥାଏ। ଏହି ପଦ୍ଧତିରେ ରାଜନୈତିକ ବ୍ୟକ୍ତିର ବ୍ୟବହାର, ପ୍ରବୃତ୍ତି, ପ୍ରକୃତି, ଦୃଷ୍ଟିଭଙ୍ଗୀ, ମନୋବୃତ୍ତି, ଆଚରଣ, ବିଶ୍ୱାସ ଉପରେ ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ଦିଆଯାଉଥିଲା। ବ୍ୟବହାରିକ ପଦ୍ଧତି ବୈଜ୍ଞାନିକ ପ୍ରଣାଳୀ ଓ ଚିନ୍ତାଧାରା ଉପରେ ଗୁରୁତ୍ୱ ଦିଆଯାଇଥାଏ। ତ ଏଠାରେ 1 ମାର୍କ କ୍ୱେଶ୍ଚନ୍ ବି ବାହାରିଯିବ, 1 ମାର୍କ କ୍ୱେଶ୍ଚନ୍। ତ ହ୍ୟୁମାନ୍ ନେଚର ଇନ୍ ପଲିଟିକ୍ସ କାହାର ପୁସ୍ତକ? ତ ଏଠାରେ ଆନ୍ସର୍ ହେଇଯିବ, ଦାର୍ଶନିକ ଗ୍ରାହମ ୱାଲ୍ସଙ୍କ ପୁସ୍ତକ ହେଉଛି ହ୍ୟୁମାନ୍ ନେଚର ଇନ୍ ପଲିଟିକ୍ସ। ତ ନେକ୍ସଟ ଦେଖିବା, ଉତ୍ତର ବ୍ୟବହାରିକବାଦ କ'ଣ? ବ୍ୟବହାରବାଦକୁ ବିରୋଧ କରି ଏକ ନୂତନ ବୌଦ୍ଧିକ ବିପ୍ଳବର ସୂତ୍ରପାତ ହେଲା, ଯାହା ଉତ୍ତର ବ୍ୟବହାରିକ ନାମରେ ପରିଚିତ ହୋଇଥିଲା। ତ ଏକ ବ୍ୟବହାରବାଦକୁ ବିରୋଧ କରି ଏକ ନୂତନ ବୌଦ୍ଧିକ ବିପ୍ଳବର ସୂତ୍ରପାତ ହୋଇଥିଲା, ଯାହା ଉତ୍ତର ବ୍ୟବହାରିକ ନାମରେ ପରିଚିତ ହେଲା। ଏହା ରାଜନୀତି ବିଜ୍ଞାନକୁ ଅଧିକ ପ୍ରାସଙ୍ଗିକ ଓ କାର୍ଯ୍ୟଭିତ୍ତିର ବିଜ୍ଞାନ ଭାବେ ପରିବର୍ତ୍ତିତ କରିବାରେ ସାହାଯ୍ୟ କରିଥିଲା। ଏହି ପଦ୍ଧତିରେ ସମସ୍ୟାର ସମାଧାନ ପାଇଁ କୌଶଳ ଅପେକ୍ଷା ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେଇଥିଲା। ଏହି ପଦ୍ଧତିରେ ସମସ୍ୟାର ସମାଧାନ ପାଇଁ କୌଶଳ ଅପେକ୍ଷା ବିଷୟବସ୍ତୁ ଉପରେ ଗୁରୁତ୍ୱ ଦେଇଥିଲା। ଇଷ୍ଟନଙ୍କ ମତରେ କୌଣସି ବ୍ୟବସ୍ଥା ଅସ୍ପଷ୍ଟ ହେବା ଅପେକ୍ଷା ଭୁଲ ହେବା ବରଂ ଭଲ। ଇଷ୍ଟନଙ୍କ ମତରେ କୌଣସି ବ୍ୟବସ୍ଥା ଅସ୍ପଷ୍ଟ ହେବା ଅପେକ୍ଷା ଭୁଲ ହେବା ବରଂ ଭଲ। ତ ପିଲାମାନେ, ଏଇଟା ଥିଲା ତୁମର +3 ଫାର୍ଷ୍ଟ ସେମିଷ୍ଟାର ପଲିଟିକାଲ ସାଇନ୍ସ ଅନର୍ସର ୟୁନିଟ୍ 1ର 15ଟି ସିଲେକ୍ଟିଭ୍ କ୍ୱେଶ୍ଚନ୍। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ।